ହଁ ଭାଇ, ରିଏଲମି ମାନେ ତାର 11 ସିରିଜ୍ରେ ଦୁଇଟି ମାନେ 5G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଥିଲା। ମୁଁ ଅଲରେଡ଼ି ମାନେ ଗୋଟେ ଭିଡ଼ିଓ ବନେଇ ସାରିଛି ରିଏଲମି 11 5G smartphone ବିଷୟରେ, ଦେଖି ସେଥିରେ ମାନେ କ'ଣ ମାନେ ସବୁ କିଛି ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ ରହୁଛି, କିଣିବା ଠିକ୍ ହେବ କି ନାହିଁ, ସବୁ କିଛି କହିଛି। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଉପରେ I ବଟନ୍ରେ ଦେଇଦେବି, ଆପଣ ସେ ଭିଡ଼ିଓକୁ ନିହାତି ଦେଖି ନେଇପାରିବେ। ହେଲେ ଏଇ ଭିଡ଼ିଓରେ କଥା ହେବା ତାର ସାନ ଭାଇ ବିଷୟରେ, ରିଏଲମି 11X 5G, ଯାହାକି ଏଥିରେ ମାନେ ସବୁକିଛି କ'ଣ ମାନେ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କିଣିବା ଠିକ୍ ହେବ କି ନାହିଁ, ଚାଲ ସବୁକିଛି ପୁରା ଡିଟେଲ୍ସରେ କହୁଛି। ଦେଖ, ସବୁକିଛି ମାନେ ସେମ୍ ସେମ୍ ମାନେ ଫିଚର୍ସ ରହିଛି। ରିଏଲମି 11 5G smartphone ଯାହା ବି କିଛି ମିଳୁଛି, ଏଥିରେ ମାନେ ସବୁକିଛି ସେମ୍ ରହିଛି, କିନ୍ତୁ କିଛିଟା ମାନେ ଫିଚର୍ସ ଏପଟ ସେପଟ କରିକି ପ୍ରାଇସ୍ ମାନେ ଟିକେ ଏପଟ ସେପଟ କରିଛି ଲଞ୍ଚ କରିଦେଇଛନ୍ତି। ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ ସେଇ ସେମ୍ ମାନେ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ବକ୍ସ ଟାଇପ୍ର ଫ୍ରେମ୍ ରହିଛି, ସେଇ ମାନେ ବଡ଼ ସାର୍କୁଲାର ଟାଇପ୍ର ମାନେ କ୍ୟାମେରା ଲେଆଉଟ୍ ଦେଖିବାକୁ ମିଳିଯାଉଛି, ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି। ତ ଡିସପ୍ଲେ ବି ମାନେ ସେଇ ସେମ୍ ଦେଖିବାକୁ ମିଳିଯାଉଛି। 6.72 ଇଞ୍ଚର ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। 120 hertz high refresh rate ବି ଦିଆଯାଇଛି। ପ୍ରୋସେସର ସେଟା ବି ମାନେ ସେମ୍ ଦେଖିବାକୁ ମିଳିଯାଉଛି। MediaTek Dimensity 6100 plus 6 nm ବାଲା ଚିପସେଟ୍ ରହିଛି, ନୂଆ ଚିପସେଟ୍ ରହିଛି, ହେଲେ ରିବ୍ରାଣ୍ଡେଡ଼ ହେଉଛି ତାର ନିଜର ମାନେ ପ୍ରୋସେସରରୁ ଡାଇମେନସିଟି 700, ଡାଇମେନସିଟି ମାନେ 6020। ଇଏ ମାନେ ଆନ୍ତୁତୁ ସ୍କୋର ମାନେ 4 ଲାଖ ପାଖାପାଖି ଦେଖିବାକୁ ମିଳିଯାଉଛି। ସେଇମାନେ LPDDR4X RAM type ଦିଆଯାଇଛି, UFS 2.2ର ଷ୍ଟୋରେଜ୍ ଟାଇପ୍ ଦେଖିବାକୁ ମିଳିଯାଉଛି, ତିନୋଟି ସିମ୍ କାର୍ଡ଼ ସ୍ଲଟ୍ ଦିଆଯାଇଛି, ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି, ସାଇଡ଼୍ ମାଉଣ୍ଟ ଫିଙ୍ଗରପ୍ରିଣ୍ଟ ସ୍କାନର ରହିଛି, ତା ସହିତ ଆଣ୍ଡ୍ରଏଡ଼ 13 ଦେଖିବାକୁ ମିଳିଯାଉଛି। ସବୁକିଛି ମାନେ ସେମ୍ ରହିଛି, ଠିକ୍ ଅଛି। ହେଲେ ଏଇଠି ମାନେ ଟିକେ ଚେଞ୍ଜ ହୋଇଛି, ଯାହାକି କ୍ୟାମେରା ବ୍ୟାଟେରୀରେ। ତ କ୍ୟାମେରାରେ କ'ଣ ଚେଞ୍ଜ ହୋଇଛି? ରିଏଲମି 11 5G ସ୍ମାର୍ଟଫୋନ୍ରେ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳୁଥିଲା, କିନ୍ତୁ ଏଥିରେ ଆପଣଙ୍କୁ 64 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ସେଇ 2 ମେଗାପିକ୍ସେଲ ସେଇ ମାନେ ଡେପ୍ଥ ସେନ୍ସର ଦେଖିବାକୁ ମିଳିଯାଉଛି। ହେଲେ ସେଲ୍ଫି କ୍ୟାମେରାରେ ବି ଚେଞ୍ଜ ହୋଇଛି। ରିଏଲମି 11 5G ସ୍ମାର୍ଟଫୋନ୍ରେ 16 ମେଗାପିକ୍ସେଲ ମିଳୁଛି, କିନ୍ତୁ ଏଥିରେ ଆପଣଙ୍କୁ 8 ମେଗାପିକ୍ସେଲ ଦେଖିବାକୁ ମିଳିଯାଉଛି। ଆଉ ବ୍ୟାଟେରୀ ଆଉ ଫାଷ୍ଟ ଚାର୍ଜିଂରେ ବି ଚେଞ୍ଜ ହୋଇଛି। ସେଇ 5000 ଏମ୍ଏଚ୍ର ବ୍ୟାଟେରୀ ରହିଛି, କିନ୍ତୁ ଫାଷ୍ଟ ଚାର୍ଜିଂରେ ଚେଞ୍ଜ ହେଉଛି। 67 ୱାଟ୍ ମାନେ ରିଏଲମି 11 5G smartphone ଦେଖିବାକୁ ମିଳୁଥିଲା, କିନ୍ତୁ ଏଥିରେ ଆପଣଙ୍କୁ 33 ୱାଟ୍ର ଫାଷ୍ଟ ଚାର୍ଜିଂ ମିଳୁଛି। ବାସ୍, ଏଇ ମାନେ ସବୁ କିଛି ଚେଞ୍ଜ ହୋଇଛି, ମୁଁ ଆପଣଙ୍କୁ କହିଦେଲି। ଏବେ କଥା ହେବା ପ୍ରାଇସ୍ ବିଷୟରେ, କିଣିବା ଠିକ୍ ହେବ କି ନାହିଁ। ଇଣ୍ଡିଆରେ ମାନେ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ। 6 plus 128 GB price start ହେଉଛି 15,000 ଟଙ୍କା। 8 plus 128 GB price start ହେଉଛି 16,000 ଟଙ୍କା। କିନ୍ତୁ ବ୍ୟାଙ୍କ ଅଫର୍ ଆପଣଙ୍କୁ 1000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି ବେଷ୍ଟ ଭେରିଏଣ୍ଟ ଆପଣଙ୍କୁ 14,000 ପାଖାପାଖି ମାନେ ପଡ଼ିଯାଉଛି, ଠିକ୍ ଅଛି। ହେଲେ 15,000 ଟଙ୍କାର ପ୍ରାଇସ୍ ରହିଛି। 15,000 ଟଙ୍କା ପ୍ରାଇସ୍ ଭିତରେ ଡିଜାଇନ୍ ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, ତା ସହିତ ଡିସପ୍ଲେ ବି ମାନେ IPS display ମିଳିଯାଉଛି, ଠିକ୍ଠାକ୍ ହିଁ ରହିଛି। ପ୍ରୋସେସର ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି ଏଇ ପ୍ରାଇସ୍ରେ ମୁଁ କହୁଛି। ଆଉ ବ୍ୟାଟେରୀ ମାନେ ଫାଷ୍ଟ ଚାର୍ଜିଂ ଏଠି ମାନେ ଠିକ୍ ଦେଖିବାକୁ ମିଳିଯାଉଛି। ହେଲେ ଭାଇ, ଏଇ ସ୍ମାର୍ଟଫୋନ୍ରେ ସବୁଠାରୁ ମାନେ ଦୁଇଟା କିମ୍ବା ତିନିଟା ଜିନିଷ ମୋତେ ମାନେ ବହୁତ ହି କମି ଲାଗିଲା। ପ୍ରଥମ ହେଉଛି ଯାହାକି 8 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା। ଭାଇ, ଆଜିକା ଡେଟ୍ରେ ସେଲ୍ଫି କ୍ୟାମେରାରେ ଯାହା ବି କିଛି କାମ ହେଉଛି ନା ସ୍ମାର୍ଟଫୋନ୍ରେ, ହୁଏତ DSLRରେ ଏତେ ମାନେ ହେଉନଥିବ। ଭାଇ, କିଏ ରିଲ୍ସ କରୁଛି, କିଏ ୟୁଟ୍ୟୁବ୍ ଭିଡ଼ିଓ କରୁଛି, କିଏ ଫଟୋ କ୍ଲିକ୍ କରୁଛି, ସବୁକିଛି ଭାଇ ଫ୍ରଣ୍ଟ କ୍ୟାମେରାରେ ରହୁଛି। ଆପଣମାନେ 8 ମେଗା ପିକ୍ସେଲ ମାନେ ଫ୍ରଣ୍ଟ କ୍ୟାମେରା ଏଇ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। ତା ସହିତ ଛାଡ଼, ଅଲ୍ଟ୍ରା ୱାଇଡ଼ ସେନ୍ସର ଦେଖିବାକୁ ମିଳୁନାହିଁ, ତା ସହିତ ସିଙ୍ଗଲ ସ୍ପିକର ମିଳୁଛି, ଡୁଆଲ୍ ଷ୍ଟେରିଓ ସ୍ପିକର ଦେବାର ଥିଲା। ଏଇମାନେ ସବୁ କିଛି ରହିଛି। ବାସ୍, 15,000 ଟଙ୍କା ଭିତରେ ଇଏ ମାନେ ଠିକ୍ଠାକ୍ ମାନେ ବାଲାନ୍ସ ସ୍ମାର୍ଟଫୋନ୍ ରହିଛି। ତ ଆପଣମାନେ ୟାକୁ ମାନେ ଦେଖି ନେଇପାରିବେ। କିନ୍ତୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।